ଶଙ୍ଖ ଭବନ ପରେ ଗଣମାଧ୍ୟମରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ମନ୍ମଥ ରାଉତରାୟ। ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ଉଭୟ ସାମିଲ ହୋଇ ଗଣମାଧ୍ୟମରେ ବୟାନବାଜି କରିଛନ୍ତି। ଶ୍ରୀମୟୀ ନିଜର ଘର କଥା ବାହାରେ କହିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ମଧ୍ୟ ବୁଲେଇ ବଙ୍କେଇ ତାଙ୍କ ପ୍ରତି ଅସମ୍ମାନ ହୋଇଥିବା କହିଛନ୍ତି। ସେ କହିଛନ୍ତି, ମହିଳାଙ୍କୁ ଯିଏ ଅସମ୍ମାନ କରିଛି ତାର ଫଳ ତାକୁ ନିଶ୍ଚିତ ଭୋଗିବାକୁ ପଡ଼ିବ। ଯେଉଁମାନେ ମହିଳାଙ୍କୁ ଅସମ୍ମାନ କରିଛନ୍ତି ସେ ନିଶ୍ଚିତ ଫଳ ପାଇଛନ୍ତି। ପୁରାଣଠୁ ଇତିହାସ ନେଇ ପ୍ରତିଦିନ ତାର ଉଦାହରଣ ଦେଖୁଥିବେ। ଶଙ୍ଖ ଭବନ ବୈଠକରେ ଯାହା ହୋଇଛି ତାହା ଆମର ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଯେତେ ବୁଲେଇ ବଙ୍କେଇ ପଚାରିଲେ ମଧ୍ୟ ଆମ ଘର ଭିତରର କଥା କହିବି ନାହିଁ ବୋଲି ସେ କହିଛନ୍ତି। ଗଣମାଧ୍ୟମରେ କହିବା ଶୃଙ୍ଖଳିତ କର୍ମୀର ପରିଚୟ ନୁହେଁ। ସମୀକ୍ଷା ବୈଠକରେ ଯେ ନେତୃତ୍ୱ ମଣ୍ଡଳୀ ଥିଲେ ସେମାନେ ତାର ତର୍ଜମା ଓ ବିଶ୍ଳେଷଣ କରିବେ। ମୋ ମତରେ କହିବା ଲୋକ କେବେ ବି ବଡ଼ ନୁହେଁ, ସହିବା ଲୋକଟି ବଡ଼। କେଉଁଠି କାହାର ମନାନ୍ତର ଓ ମତାନ୍ତର ରହିଛି ସେ କଥା ଦଳର ସଭାପତି ନିଷ୍ପତ୍ତି ନେବେ। ପ୍ରଦୀପ ସାହୁ ମୋର ବଡ଼ ଭାଇ, ନିର୍ବାଚନ ବେଳେ ମୋତେ ସେ ବହୁତ ବୁଲାଇଛନ୍ତି ବୋଲି ଶ୍ରୀମୟୀ ଗଣମାଧ୍ୟମରେ କହିଛନ୍ତି।
ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡ଼ିଆ ଆଗରେ ମୁଁ ଯଦି କହିବି, ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ୍ ପରିଚୟ ନୁହଁ। ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼। ଏବଂ ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। ପ୍ରଦୀପ ସାହୁ ମୋର ବଡ଼ ଭାଇ, ସେ ମୋତେ ବହୁତ ବୁଲେଇଛନ୍ତି ତାଙ୍କ ଅଞ୍ଚଳରେ, ଆପଣମାନେ କଭରେଜ ବି ନେଇଛନ୍ତି। କାହାର କେଉଁଠି ମତାନ୍ତର ମନାନ୍ତର ହେବ ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ନିଷ୍ପତ୍ତି ଦେବା ବା ସେ ଉପରେ ଟୀକା ଟିପ୍ପଣୀ ଦେବାର ଅଧିକାର ମୋର ନାହିଁ। ଆପଣ ଦେବୀ ବାବୁ ଯିଏ ଆମର ଲିଡରସିପ୍ ନେଉଥିଲେ ପ୍ରୋଗ୍ରାମର, ସିଏ ହିଁ ତା ଉପରେ ଟୀକା ଟିପ୍ପଣୀ।
ମନ୍ମଥ ମଧ୍ୟ ପାଲଟା ଜବାବରେ କହିଛନ୍ତି, ଦଳରେ ଶୃଙ୍ଖଳା କମିଛି। ମହିଳାମାନେ ସମ୍ମାନ ଆଶା କଲେ ହେବନି, ସେମାନେ ମଧ୍ୟ ପରସ୍ପରକୁ ସମ୍ମାନ ଦେବା ଉଚିତ। ଶ୍ରୀମୟୀଙ୍କୁ ସେ ଚିହ୍ନି ନାହାନ୍ତି କି ତାଙ୍କ ସହିତ କଥା ହୁଏନି। ଏପରିକି ଦଳର ନେତ୍ରୀ ହିସାବରେ ବି ତାଙ୍କ ସହିତ କଥା ହୁଏନି। ଖାଲି ଟିକେଟ ମିଳିବା ବେଳେ ତାଙ୍କ ଘରକୁ ଯାଇ ଧନ୍ୟବାଦ କରି ଆସିଥିଲି ବୋଲି ମନ୍ମଥ କହିଛନ୍ତି। ତେବେ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହୋଇ ସେ ନିଜ ଦଳର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ରଙ୍କୁ କିଭଳି ଚିହ୍ନିଲେ ନାହିଁ ବୋଲି କହିବା ତାଙ୍କ ଦଳୀୟ କନ୍ଦଳକୁ ତୀବ୍ର କରାଇଛି। ମନ୍ମଥ କହିଛନ୍ତି ଯେ ସାଧାରଣ ନିର୍ବାଚନ ବେଳେ ସେ ନିୟମିତ ଭାବେ ଶ୍ରୀମୟୀଙ୍କଠୁ ପରାମର୍ଶ ଓ ଆଶୀର୍ବାଦ ନେଉଛନ୍ତି, କିନ୍ତୁ ଆଜି ଦଳର ଜଣେ ଆଗଧାଡ଼ିର ନେତ୍ରୀ ତଥା ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକଙ୍କୁ ଚିହ୍ନି ନାହାନ୍ତି ବୋଲି କହିବା ତାଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇଛି। ଆଉ ବିଜେଡିରେ ଗୋଷ୍ଠୀ କନ୍ଦଳ ଉତ୍କଟ ହୋଇଥିବା ପ୍ରମାଣ ମଧ୍ୟ ଦେଇଛନ୍ତି, ଯାହାକି ଖୋଲାଖୋଲି ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ଉପରେ ନିୟନ୍ତ୍ରଣ ହରାଉଥିବାକୁ ଇଙ୍ଗିତ କରୁଛି।
ବିଭିନ୍ନ ମତ ରହିବ ମିଟିଂରେ, ଆଉ ସେ ମିଟିଂର ଭିତର କଥା ବାହାରକୁ ଆସିବା କଥା ନୁହଁ। ଯଦି କିଏ ବ୍ୟକ୍ତି ବିଶେଷ କହିଥିବେ, କାହିଁକିନା ମତ ଆମର ଅଲଗା ରହିପାରେ। ସଦସ୍ୟତା ପାଇଁ କ'ଣ ମୁଭମେଣ୍ଟ ହେବ, ମୁଭମେଣ୍ଟ ପାଇଁକି ମୋର ମତ ଅଲଗା କିଛି ରହିପାରେ, ଆଉ କେଉଁ ବ୍ୟକ୍ତି ବିଶେଷଙ୍କର ଅଲଗା କିଛି ରହିପାରେ। ଡେମୋକ୍ରାଟିକ୍ ପାର୍ଟି ଆମର ବିଜେଡ଼ି, ତ ସମସ୍ତଙ୍କ ମତଟା ଶୁଣିବା ଦରକାର। ଆମେ ଶୁଣିଛୁ, କିଛି ମତଭେଦ ରହିଛି, ତା ଉପରେ ସିନିୟର ଆମର ଅଛନ୍ତି, ସିନିୟର ବସିବେ, ମିଟିଂ ହେବ, କେଉଁ ପଥରେ ଆମେ ଚାଲିବୁ, କେଉଁ କାହାର ମତଟା ଏଫେକ୍ଟିଭ ରହିବ ଆଉ ସବୁଠୁ ଅଧିକା ମାତ୍ରାରେ ମେମ୍ବରସିପ୍ ଆସିପାରିବେ, ଆମେ ତା ବିଷୟରେ ସିନିୟରଙ୍କୁ ଛଡ଼ା ହେଇଯାଇଛି। ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମତଭେଦ ତ ସବୁ ଟେବୁଲରେ ରହିବ। ଚିଫ୍ ମିନିଷ୍ଟରଙ୍କ ଅଫିସରେ ଯେତେବେଳେ ମିଟିଂ ହେବ, କ୍ୟାବିନେଟ୍ ମିଟିଂ ହେବ, ସେଠି ବି ମତଭେଦ ରହିବ। ତ ସେ କଥାଟା ବାହାରକୁ ଆସିବା କଥା କି ନାହିଁ, ସେଇଟା ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ମୁଁ ଆଶା କରୁଛି ଆଗକୁ ସେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ। କିଛି କମିଥିବ, ଯଦି କମିଥିବ ଆମର ସିନିୟର ଲିଡର ଅଛନ୍ତି, ଅନୁଭବୀ ଲିଡର ଅଛନ୍ତି, ସବୁ ତାକୁ ବୁଝାବୁଝି କରିକି କେମିତି ସବୁ ସଦସ୍ୟ ସଦସ୍ୟା ସଦସ୍ୟ ସମସ୍ତେ ଏକ ହେଇ କାମ କରିବା, ତା ବିଷୟରେ କିଛି ନା କିଛି।
ଏସବୁ ପ୍ରସଙ୍ଗ ଉପରେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲା ବୈଠକରେ ସେଭଳି କିଛି ହୋଇନି। ସମୀକ୍ଷା ଓ ଆଲୋଚନା ବେଳେ ସଂଗଠନକୁ ନେଇ ଏମିତି ଘଟଣା ପ୍ରାୟ ସାମ୍ନାକୁ ଆସିଥାଏ, ତାର ସମାଧାନ ବି କରାଯାଉଛି। ଏମିତି ନୁହେଁ ଯେ କେହି ଦଳ ବିରୋଧୀ କାମ କରୁଛନ୍ତି। ଆଲୋଚନା ସୁରୁଖୁରୁରେ ସମାପ୍ତି ହୋଇଛି। ଦଳର ଶୃଙ୍ଖଳା ବାହାରେ କାମ କରିବା କାହାର ଆଭିମୁଖ୍ୟ ନୁହେଁ ବୋଲି ସେ କହିଛନ୍ତି। ତେବେ ନିର୍ବାଚନ ପରାଜୟର ପ୍ରାୟ 3 ମାସ ପରେ ସାଂଗଠନିକ ଜିଲ୍ଲାଗୁଡ଼ିକର ସମୀକ୍ଷା ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ବେଳେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, UBC Odia.